ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଆମେ ସରି ଆମେ ନା ତେଣୁ ନିଦ ତ ଆଜି ବହୁତ ଡେରିରେ ଉଠିଛୁ। ତେଣୁ ଉଠିକି ଆଜି ପୁଣି ପ୍ରୋଗ୍ରାମ୍ ଅଛି ମୋର, ସେଥିପାଇଁ ମୁଁ ମୋର ବଜାଇଛି ସବୁ ରେଡ଼ି କରିବା ପାଇଁ। କେମିତି ରିପୋର୍ଟ ହେଇଛି ଦେଖାଉଛି। ତେଣୁ ଏପଟେ ସବୁ ଜିନିଷପତ୍ର ଭରା ଚାଲିଛି। ତାପରେ ସବୁ ଗାଧୁଆ ହେଇକି ପଡ଼ିଛି ଆମର। ତ ମୋ ମା ତ ଗାଧେଇକି ଆସିଲେ। ତ ଆଜି ପୁଣି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ମୋର ଅଲ୍ ଫ୍ରେଣ୍ଡକୁ ହ୍ୟାପି ପଣା ସଂକ୍ରାନ୍ତି। ତେଣୁ ଏପଟରେ ମୋର ଆଜି ତ ବହୁତ ଆଜି ଅଛି ପ୍ରୋଗ୍ରାମ୍। କେଉଁଠି ଅଛି ମୁଁ କହୁଛି। ତ ଆଜି ହେଉଛି ଆମ ଥାନା ଛକରେ ଅଛି। ତ ଯିଏ ଦେଖିବା ପାଇଁ ଆସୁଛନ୍ତି ଆସିଯିବେ। ତେଣୁ ଏପଟରେ ପୁରା ରେଡ଼ିରେ ଅଛି ମୁଁ। ଆଉ କ'ଣ କରିବା, ଭୋକ ତ ବହୁତ ଲାଗିଛି। ମୋ ମା ମୋ ବାପା ଯାଇଛନ୍ତି ଆଜି କ'ଣ ପିଣ୍ଡ ପଡ଼େ ନା କ'ଣ ଛତୁ।
ଛତୁ ପିଣ୍ଡ ପଡ଼େ।
ଆଉ ଛତୁ ପିଣ୍ଡ ପଡ଼େ, ସେଥିପାଇଁ ଯାଇଛନ୍ତି ମୋ ବାପା ତାଙ୍କର ଆଇକୁ ନେଇକି। ତେଣୁ ଆସିଲା ବେଳେ ତ ଚପ୍ ତରକାରୀ ତ ଘିନିକି ଆସିଲେ ସିନା ତ ଖିଆ ଦିଆ ହବ। ଆଉ ତ ଫାଇନାଲି ମୋ ମା ପୂଜା ପୂଜା ସାରିକି ଆମେ ବଜାଇଛୁ ଖାଇବା ପାଇଁ। ତେଣୁ ଚପ୍, ଆମ୍ବ, ପିଆଜ ଦଳା। ବାପାଙ୍କର ମକା କ'ଣ ଘିନି ଆସିଲେ, ଆମେ ତ ଖାଉନୁ, ତ ବାପା ଘିନି ଆସିଲେ, ସେଥିପାଇଁ ମୋ ବାପା ମା ଲାଗିଯାଉଛି କଳି କଚା। ତେଣୁ ଆମେ ତ ଦୁଇ ଭଉଣୀ ଲାଗିଥିଲୁ, ତେଣୁ ତାକୁ ଦେଖିଲା ଯେତେବେଳେ ମୋ ସର୍ବାଙ୍ଗ ପୁରା ନିଆଁ ଜଳି ଯାଉଛି। ମୋରି ଆଗରେ ବସିଯାଉଛି, ମୋ ଆଗରେ ପୁଣି ବସିଯାଉଛି। ଇଏ କାମ ଚାହିଁଛି କି ଆଣେ ତା ସକାଳୁ ନ ଉଠୁ ଲାଗିଛି କଳି କଚା। ଆମ ବସରେ ମୁଢ଼ି ଖାଇବା ପାଇଁ। ତ ଏବେ ହେଲାଣି 11ଟା, ତ 11ଟା ବେଳେ ଖାଉଛୁ ମୁଢ଼ି ବସିକି ଆମର।
ମମି ଆମ୍ବ କାଟିଲା, ଆମ୍ବର ଗଣ୍ଠି ବି କାଟିଲା।
ମୋ ମାଉସୀଙ୍କର ବେଲକଣ୍ଟା ଢୁକି ଯାଇଥିଲା, ତ ଆସିଲି ବେଲ ମୋ ବାପା ପାଖକୁ କାଢ଼ିଦେ। ତ ତାଙ୍କର ଗରମ ତେଲ ଢଳା ହଉଛି ଲାଗି।
ଫୁଙ୍କି ଦିଅ।
ଗରମ।
ଓ ପୁରା
ଥଣ୍ଡା ପୁରା।
ହଁ।
ତା ଫିଞ୍ଚି ଫିଞ୍ଚି ଯାଉଛି।
ଚାଁ କି ନା କିଛି ନା?
କିଛି ନା, ତେଲଟା, ଏଇ ତେଲଟା ଗରମ ହବା ଦରକାର। ମୁଁ ଖାଇବା କୁଟା ଗୋଟେ ଦରକାର।
ତାର ଆମ ଜଗନ୍ନାଥ ନେଇ ବୁଲୁଛି, କହୁଛି ତାର। ଦେଖା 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 ଟିକେ, କି ଗରମ ଲୋ ଭା।
ଲାଗିଲା?
ଲାଗିଛି।
ଲାଗିଛି।
କଥା କହିଲେ।
ଦେଖିବ।
ଦିତାଲା ଘର।
ନିମ୍ବି ଯିବ ବାବା।
ଉପରେ ଖାଲି ଛାତଟା କଲେ।
ବଥା ସାଇକି ଖାଇଛନ୍ତି।
ତେଣୁ ଏପଟରେ ଚାଲିଛି ତାଙ୍କର କଣ୍ଟା କାଟା, ମୋ ମା ତାଙ୍କର ଚାଲିଛନ୍ତି ଶାଗ ଛଡ଼ା ହବା ପାଇଁ। ମା।
ଦେଖାও।
ଶାଗ ଛଡ଼ା ଗୋଟେ ଚାଲିଛି ଆମର।
ଛଡ଼ା କିସ, ବାଛା ଚାଲିଛି। ସୁସୁଣ୍ଡି ଶାଗ ଛଡୁଛି।
ସରି।
କଥା ତ କହିପାରୁନି ସେ।
ମାଛ ଚାଲିଛି। ତାର ମୁଁ ଖାଇଦେଇକି ମୋର ଯିବାରେ ପ୍ରୋଗ୍ରାମ ଅଛି। ୟାକୁ ରଖିଦେଇକି ଯିବି ଗଡରେଜ ଭିତରେ, କାହିଁକିନା ଏମାନେ ରଖିଲେ ତା ହାତ ତ ମୋର ଭାଙ୍ଗି ଦେଇକି କଥା ପଳେଇବେ। ୟାକୁ ଆଜି ସାଙ୍ଗରେ ନେଇକି ପଳେଇବି। ମା ନେଇଯିବି, ନେଇଯିବି ୟାକୁ। ମୋ ମା କହୁଛି କାହାର ହଜି ଫଜି ଯିବ, ତୁ ନେନି ତାକୁ। ନେମିନି ବି ୟାକୁ ମୁଁ। ବରବାଲା ତ ଆସି ଯାଇଥିଲା।
ଆସିଥିଲେ ନା?
ତାପରେ ଆମେ ଖାଉଛୁ ବରଫ। ଏ ଗରମ ଦିନ ପୁଣି ବରଫ। ଝିଅ ଆଜି ଉପାସ କ'ଣ ପାଇଁ ରାତିରେ ଜାଣିବେ ଆଜି କ'ଣ ପାଇଁ ତାଙ୍କର ଉପାସ। କୁମାର ଶାଗ ଛୋଟ ବରଫ ଖାଉଛନ୍ତି। ତାପରେ ବି ଖିଆ ଚାଲିଛି ବରଫ। ତାପରେ ମୋର ନା ଟାଇମ୍ ପାଖାପାଖି ଆସିଲା, ମୋ ମା ମୋତେ ଖାଇବା ପାଇଁ ଦେବେ, ମୁଁ ଖାଇମି, ଗାଧେଇମି। 1:30 ହେଲାନି, 1:30।
କିସ କହୁଛି ମୁଁ?
ତ ଫାଇନାଲି ଏବେ ମୋ ମା ରୋଷେଇ ସାରି ସାରିଲେଣି। ତେଣୁ ମୁଁ ମୋର ମେହେନ୍ଦି ଫେହେନ୍ଦି ପକେଇକି ଯାଉଛି ଖାଇବା ପାଇଁ। ପଖାଳରେ ଏତିକି ଲୁଣ ତ ପଡ଼େ। ମାଛ ଭଜା ସାଙ୍ଗରେ ଆଜି ଶାଗ ଭଜା। ତ ଆଜି ପଖାଳ, କାହିଁକିନା ପଡ଼ିଲା ପିଣ୍ଡ। ଆଉ ମୋ ମା ତାଙ୍କର ତ
କାହିଁକି ଛୋଟ ଲୁଣ ଡବାଟା ଦେଇଛି ଯେ ଏଡ଼େ ଗୋଟେ ଲୁଣ ଡବାଟା ପୁରା।
ମୋ ମା ବାପା ତାଙ୍କର ଖାଇବେନି ଆଜି, ତାଙ୍କର ଭୁଜାଇ ଖାଇବେ ଦିନ ସାରା, ରାତିକୁ ଭାତ ଖାଇବେ।
ନିଅ।
ତ ମୁଁ ମୋର ଖାଇଦେଇକି ପୁଣି ଗାଧେଇବି, ତ ପୁଣି ବାହାରିବି। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ଏବେ ରେଡ଼ି ହେଇସାରିଲିଣି, ମଥା ଫଥା ଖାଙ୍କିକି। ତେଣୁ ଏବେ ଟିକେ ନେଇକି ଯିମି। ମା ତାଙ୍କର ଖୋଜୁଛନ୍ତି। ତ ଆମେ ଆମର ପୁରା ରେଡ଼ି। ସାଙ୍ଗ ତା ମୋ ସାଙ୍ଗ ଭିତରେ ଆସିଯାଇଛି ଆଜି, ତା ବାପା ନେଇକି ଯାଉଛନ୍ତି। ଆଉ ଯାଉଛି, ଯିବା ଏବେ ଆମେ। ଗଲୁ ନାହିଁ ନାହିଁ। ତ ମୁଁ ଗଲି, ତ ଆଜି ଯାହା ହବ ତ ଡାଙ୍ଗ ହେଇ ଦେଖେଇଦବ। ତ ଆଗକୁ କ'ଣ ହେଉଛି ସେଟା ଦେଖେଇବ।
ଦେଖ ସାଙ୍ଗମାନେ, ଆମେ ତ ଏବେ ସନ୍ଧ୍ୟାରେ ପଳେଇ ଆସିଛୁ ମାଉସୀଙ୍କ ଘରକୁ। ମୋ ଦିଦି କାହିଁକି ନା ପ୍ରୋଗ୍ରାମ ଯାଇଛି। ଦେଖନ୍ତୁ, ସେଠି କେତେ ସୁନ୍ଦର ଚୁନି ଲାଇଟ୍ ଖାଞ୍ଚ ହେଇଛି। ଆମେ ତ ଏବେ ଘଟ ଉଠିବା ପାଇଁ ଗଲୁ। ଦେଖନ୍ତୁ ସେଠି।
ନେଇଯାଅ, ଦେଖେଇବୁ ସେଠି, ନେଇଯାଅ।
ଶଙ୍ଖଟା ବଜେଇବି।
ବଜେଇବୁ ତ ଦେଖେଇବୁ, ମୁଁ କହିବି। ହଁ, ଚାଲିଛି କହିପାରିବ।
ଏଇ ଆମ ମା ଦେଖିବ ସିଆଡ଼କୁ ଦେଖ।
ସିଏ କହିନାହାନ୍ତି କେନ ସେ ନ କହିନେ କଥା ତୋର କରିବୁ କହୁନୁ।
ପାଗଲି ସିଏ କଣ? କହ।
ମାଉସୀ ତ ଯାଇଛନ୍ତି ଗଡ଼ିଆକୁ। ଦେଖନ୍ତୁ କେତେ ସୁନ୍ଦର ଘଟ ଉଠା ଚାଲିଛି।
ହେଇ ହେଇ, ପିନ୍ଧିବ, ବଢିଆ ଲାଗିବ ସେଟା ଯେ।
ହଁ, ମୁଁ ସେଇ କଥାଟା କହୁଥିଲି। ମୋ ଝିଅ କହିଲା ମୋ ବାହାଘର ଦିନ ମୁଁ ଶାଢ଼ୀ ପିନ୍ଧିବିନି।
ହଁ, ଶାଢୀ ପିନ୍ଧିବ। ବାହାଘର ହେଲେ କିଛି ଶାଢୀ ପିନ୍ଧିବ କାବୁ।
ଥୁପି ଝିଅ ବଡ଼ି ସୁନ୍ଦର ପିନ୍ଧିଦେବ ଥୁପେ ମୋ ଝିଅ।
ହଁ, ପିନ୍ଧିଦେବି, ବଢିଆ ରଖ ଯା।
ମୋ ଥୁପି ଝିଅ କାହା ଥୁପ ଝିଅ ଡାକିନା ଝୁମା ଝିଅ କାହା ଝୁମିଡ଼ି ଗଳି।
ତୁ ଏଠି ବ ଦୁଶୁ ନାହିଁ ଆମ ପାଖକୁ ଚାଲ।
ମତେ ପିନ୍ଧିବି ହଁ, ଏ ଗରମରୁ।
ସେଠି ବି ଶୁଭା ହଉନି ମାଇକି ବାଜୁଛି।
ହୁଁ।
ନାଇଁ, ଯିଏ ରୁଦ୍ରାଭିଷେକ, ଯିଏ ମାଛ ଫାଛ ଖାଉଛି ପିନ୍ଧୁଛି ନା।
ଆଚ୍ଛା, ରୁଦ୍ରାକ୍ଷ ତ ଏମିତି ପକଉଛନ୍ତି ସମସ୍ତେ
ପକାନ୍ତିନି ମାଛ ମାଂସ ଖାଉଛି ସେ କିଛି ନାହିଁ ନିୟମ।
ଇଏ
ଘଟ ଉଠା ସରିତ ଗଲାନି, ଚନ୍ଦନ ଫନ୍ଦନ ଲଗା ହଉଛି।
ଆସ୍ତେ କହୁଛୁ, ପାଗଳି ସବୁ।
ସରିଛି, ମାଉସୀ ତ ବେଲ ରଖିକି ଚନ୍ଦନ ମାରା ଚାଲିଛି। ମୋ ଘଟର ପାଣି ନାହିଁ, ମୋ ଖାଲି ଘଟ।
ଚନ୍ଦନ ସିନ୍ଦୁର ମାରୁଛନ୍ତି। ହଁ, ସେ।
ଦେଖନ୍ତୁ, ମୋ କୁନି ମାଉସୀ ଆଗରେ ଶଙ୍ଖ ବଜେଇ ଚାଲିଛି। ଘଟଟା ଉଠେଇକି ଆସିଲେ। ଏଠି ମୋ ମାଉସୀ ସଜେଇଛନ୍ତି ବଢିଆ ସେ।
ମୋ ଭାଇ
ମୋ ଭାଇ ସମସ୍ତେ, ଭାଇ ମାମୁଁ ସମସ୍ତେ ସଜେଇଛନ୍ତି ଝୋଟି।
ମାଉସୀ ଝୁଣ୍ଟି ମାରିଛନ୍ତି ଆଉ ବହୁତ ସୁନ୍ଦରରେ ସଜିଛନ୍ତି, ବହୁତ ସୁନ୍ଦରରେ ସଜିଛନ୍ତି।
ଝୋଣ୍ଟି ବି ଦେଖନ୍ତୁ କେତେ ସୁନ୍ଦର ମାରିଛନ୍ତି। ଝୋଟି ଭଲ ହେଇଥିବ, କମେଣ୍ଟରେ ଟିକେ ଜଣେଇବେ। ଏ ଗେଟ୍ ବନ୍ଦ ହେଇଛି। ଏଠି ଦେଖ ସାଙ୍ଗମାନେ, ଏଠି ତ ମୋ ମାଉସୀଙ୍କ ଘରେ, କାରଣ ଲାଷ୍ଟ ପୂଜା ନା, ମାଉସୀଙ୍କ ଘରେ ପୁରୀ ବେଲା ହଉଛି।
10-20 ବାଲା ଗଳିଯିବ ପୁଣି ଟଙ୍କେ 2 ଟଙ୍କା
ପୁରୀ ଛାଙ୍କା ବି ହଉଛି, ଏଠି ପୁରୀ ବେଲା ବି ହଉଛି।
ଦେଖା ଖାଇବାରେ ମୋ ମାମୁଁ ଦିଟା ବ୍ୟସ୍ତ, ପୁରୀ ଛାଙ୍କା ସରୁ ନ ସରୁ।
ମାଉସୀ ମାମୁଁ ଦିଟା ଖାଇବାରେ ପୁରା ବ୍ୟସ୍ତ, କାରଣ ଏତେବେଳେ ତାଙ୍କୁ ଭୋକ ଲାଗିଗଲାଣି ନା।
ମାମୁଁ ଦିଟା ମୁଁ କହିବି
ନନ୍ଦିନୀ କାଇଁ? ସେ ଭଲ ଲାଗୁଛି। ନନ୍ଦିନୀ ଭଲ।
ଦେଖ ସାଙ୍ଗମାନେ, ଏବେ ତ ପୂଜା ଆରମ୍ଭ ହେବାକୁ ଯିବ। ତ ସେ ପୂଜା ଆରମ୍ଭ ହେବାକୁ ଯିବ। ଚନ୍ଦନ ମାରା ହଉଛି। ତ ବହୁତ ଫୁଲ ହଉଛି।
ମୋ ରିଚାର୍ଜ ସରିଯାଇଛି ନା, ସେ କହୁଥିଲା ମେସେଜ ଆଇଥିଲା। ସରିଯିବ ନାଇଁ, ସେ ମେସେଜ ଆଇଥିଲା।
ଡେକୋରେସନ୍ ଭଲ ହେଇଥିବ, କମେଣ୍ଟରେ ଟିକେ ଜଣେଇବେ। ଦେଖ ସାଙ୍ଗମାନେ, ସେଠି ତ ପୂଜା ଆରମ୍ଭ ହେଇଗଲାଣି। ମୁଁ ସେଠି ଶଙ୍ଖ ବଜାଉଥିଲି। ଏବେ ଆସିଲି ଉଠିକି, ମୋ ଭାବିଲି ଯା ବ୍ଲଗ୍ଟା କରିବୁ, ସେଥିପାଇଁ ଉଠିକି ଆସିଲି। ଦେଖିବେ ଚାଲନ୍ତୁ କେମିତିଆ ପୂଜା ହେଉଛି। ଦେଖିପାରୁଥିବେ, ବଢ଼ିଆ ସେ ପୂଜା ହେଉଛି ନା?
ବଜା ଝାଲି ଘଣ୍ଟା ବଜା।
ଏଠି ବି ଦେଖନ୍ତୁ, ମାଇକ୍ ବି ବାଜୁଛି। ଏଠି ଛୁଆମାନେ ବସି ମୋବାଇଲ ବି ଦେଖୁଛନ୍ତି। ଦେଖନ୍ତୁ ଦେଖ ସାଙ୍ଗମାନେ, ସେଠି ତ ମୋ ଆଈଙ୍କର ଦାସି ଲାଗିଛି, ଦେଖିବା ଚାଲନ୍ତୁ। ମଥା ପଟି ଦେଇଛନ୍ତି କି କଣ ସମସ୍ତେ କହୁଛନ୍ତି ସେଠି।
ମାଗ ପଡ଼ିଗଲେ ଏବେ ଧର।
ମୋବାଇଲଟା ଦେ।
ଧର ମୋବାଇଲ ଧର ର ର।
ମୁଁ ଦେ ଛାତୁଣି ଆଗରେ ବସି ଦେ।
ଜଳ ଛିଚା, ଜଳ ଛିଚା, ଝାଲି ମାର, ପୂଜା କରିବ। ର ର, ଜଳ ଛିଚା, ଝାଲି ମାର, ଝାଲି ବଜା।
ବଇଥାଉ।
ଝାଲି ବଜା।
ଦେଖିପାରୁଥିବେ କେମିତିଆ ଦାସି ଲାଗିଛି, ବହୁତ ଜୋରରେ ଲାଗିଛି। ଆଈକୁ ଦାସି ଲାଗିଛି।
ତୁ ଥରେ ପଳେଇ ତାକୁ ଯା ମା।
ତାକୁ ଉଠି ଆଣି ଯାଇକି।
ନା, ଥାଉ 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 ଥାଉ।
ପୂଜା କରୁ, ଭଲ ପୂଜା କରି କାମ ଫୁଲ।
ଦେଖ ସାଙ୍ଗମାନେ, ଏବେ ତ ପୂଜା ସରିଯାଇଛି, ସମସ୍ତେ ନମସ୍କାର ହେଉଛନ୍ତି।
ଖାଲି Colgate Max Fresh ନେବା icy cooling crystal ସେ ଦେଲା maximum freshness. Colgate Max Fresh.
ଓହୋ।
ଏଠି ନାଚ ବି ଚାଲିଛି। ବାପା ଯାଉଛନ୍ତି, ମାଇଁ ସମସ୍ତେ ଏଠି ଠିଆ ହେଇଛନ୍ତି ବା ସମସ୍ତେ ବି ନମସ୍କାର ହେବେ। ଏବେ ମୁଁ ବି ଯାଉଛି ହେବି ଏବେ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମାନେ ପୂଜା ସରିଲାକୁ ମୋ ମାଉସୀ କେମିତି ଫଟୋ ଉଠେଇବାରେ ବ୍ୟସ୍ତ, ଦେଖିପାରୁଥିବେ।
ଦେଇକି।
ଦେଖିପାରୁଥିବେ। ଯାଉଛି ଯାଉଛି।
ସିଆଡ଼େ ଖିଆ ଦିଆ ଚାଲିବ।
ସେଠି ଖିଆ ଦିଆ ବି ଚାଲିଛି, ଚାଲନ୍ତୁ ଦେଖିବା। ନହେଲେ ଏଠି ତ ଖାଇବା ପାଇଁ ବସିଛନ୍ତି। ଭୋଗ, ପୁରୀ, ସୁଜି ସବୁ, ଖଇ ଫଇ।
ଏପଟରେ ଦେଖିଲା ସୁଇଟି ଶିଖା।
ଯିଏ ସେ ଖାଇନି ସେମାନେ ବସି ନେଇଛନ୍ତି। ଦେଖିପାରୁଥିବେ, ମାଇଁ ଏଠି ବଇଛନ୍ତି ଧୀରେ। ଦେଖ ସାଙ୍ଗମାନେ, ଆମେ ତ ଏବେ ସେ ମାଉସୀଙ୍କ ଘରୁ ଖିଆ ପିଆ ସାରିକି ଆସିସାରିଲୁନୁ। ଏବେ ଶଙ୍ଖିଲି ଶୋଇତେ ଗଲାନି, ଦେଖିବା ଚାଲନ୍ତୁ। ମୋବାଇଲ ଧରିକି ଶୋଉଛି, ଦେଖିପାରୁଥିବେ କେମିତିଆ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।